କଂଗ୍ରେସର ବରିଷ୍ଠ ନେତା ତଥା ମହାରାଷ୍ଟ୍ରର ପୁଣେରୁ ପୂର୍ବତନ ସାଂସଦ ସୁରେଶ କାଲମାଡ଼ିଙ୍କର 82 ବର୍ଷ ବୟସରେ ଦେହାନ୍ତ ହୋଇଛି। ତାଙ୍କର ରାଜନୀତିରେ ଏକ ଲମ୍ବା କ୍ୟାରିଅର ଥିଲା। ସୁରେଶ କାଲମାଡ଼ିଙ୍କର କ୍ରୀଡା କ୍ଷେତ୍ରରେ ବେଶ ଅବଦାନ ଥିଲା। ଅସୁସ୍ଥତା ଯୋଗୁଁ ପୁନେର ଏକ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ସହ ଭାରତୀୟ ଅଲିମ୍ପିକ ଆସୋସିଏସନର ସଭାପତି ଥିଲେ ସୁରେଶ କାଲମାଡି। ପୁନେର କାଲମାଡି ହାଉସରେ ତାଙ୍କର ମୃତଦେହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରଖାଯିବ, ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ସୁରେଶ କାଲମାଡ଼ିଙ୍କ ନାମ ମୁଖ୍ୟତଃ 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦୁର୍ନୀତିରେ ଜଡ଼ିତ ଥିଲା। ତାଙ୍କ ଉପରେ ବ୍ୟାପକ ଦୁର୍ନୀତି, ଠକେଇ, ଇଭେଣ୍ଟ ପରିଚାଳନା ଏବଂ ଚୁକ୍ତିନାମା ପ୍ରଦାନରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିଥିଲା। ମାମଲାରେ ସେ ଗିରଫ ବି ହୋଇଥିଲେ। ଆଉ 1944 ମସିହାରେ ସୁରେଶ କାଲମାଡ଼ିଙ୍କର ଜନ୍ମ ହୋଇଥିଲା। 1982ରେ ସୁରେଶ କାଲମାଡି ରାଜ୍ୟସଭା ସଦସ୍ୟ ହୋଇଥିଲେ। 1995ରେ କେନ୍ଦ୍ର ସରକାରରେ ମନ୍ତ୍ରୀ ହୋଇଥିଲେ ସୁରେଶ। ସେ ପୁନେ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଅନେକ ଥର ସାଂସଦ ଭାବେ କାର୍ଯ୍ୟ କରିଛନ୍ତି। ସୁରେଶ କାଲମାଡି ଜଣେ ପୂର୍ବତନ ଭାରତୀୟ ବାୟୁସେନା ପାଇଲଟ ବି ଥିଲେ ଏବଂ ପରେ ରାଜନୀତିରେ ସକ୍ରିୟ ହୋଇଥିଲେ। ତେଣୁ ଇଏ ଥିଲା ସୁରେଶଙ୍କର ପ୍ରୋଫାଇଲ ଯେ ସୁରେଶ କାଲମାଡି ଯିଏକି କ୍ରୀଡ଼ା କ୍ଷେତ୍ରରେ ଯାଙ୍କର ବେଶ ଅବଦାନ ଥିଲା, କଂଗ୍ରେସ ନେତା ଥିଲେ, ପୂର୍ବତନ ହେଉଛି ସାଂସଦ ବି ଥିଲେ ଏବଂ ଅନେକ କ୍ରୀଡ଼ା ସମ୍ପର୍କିତ ଆସୋସିଏସନ ଯେମିତି ଅଲିମ୍ପିକ ଆସୋସିଏସନରେ ବି ସେ ଜଡ଼ିତ ଥିଲେ। ଆଉ ତାଙ୍କର ନିକଟରେ ହିଁ ପରଲୋକ ହୋଇଛି। ଆଉ ପରଲୋକ ବେଳେ ତାଙ୍କର ବୟସ ଥିଲା 82 ବର୍ଷ। ଆଉ ତାଙ୍କୁ ବର୍ତ୍ତମାନ ଆଜି ପୁନେ ବାସଭବନରେ ହିଁ ତାଙ୍କର ମୃତଦେହକୁ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଶେଷ ଦର୍ଶନ ପାଇଁ ଦିନ 2ଟା ପର୍ଯ୍ୟନ୍ତ ଶେଷ ଦର୍ଶନ ଜାରି ରହିବ ଏବଂ ଶେଷ ଦିନ 2ଟା ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଆଉ ତାଙ୍କ ଅସୁସ୍ଥତା ଯୋଗୁଁ ପୁନେର ସେ ଏକ ଘରୋଇ ମେଡିକାଲରେ ଚିକିତ୍ସା ତାଙ୍କର ଚାଲିଥିଲା। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସହ ଭାରତୀୟ ଅଲିମ୍ପିକ ଆସୋସିଏସନର ସେ ସଭାପତି ଥିଲେ। କିନ୍ତୁ ଏ ସଭାପତିତ୍ୱ ସମୟରେ ତାଙ୍କର ଦୁର୍ନୀତିରେ ବି ଅନେକ ନାଁ ଥିଲା, ତାଙ୍କୁ ଗିରଫ କରାଯାଇଥିଲା, ସେ ମଧ୍ୟରେ ଜେଲ୍ ବି ଯାଇଥିଲେ। ଆଉ 1944 ମସିହାରେ ସୁରେଶ କାଲମାଡ଼ିଙ୍କର ଜନ୍ମ।